Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା +2 ସାଇନ୍ସ MIL ଓଡ଼ିଆରେ ପଡ଼ିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ। ପ୍ରଥମ ପ୍ରଶ୍ନ ଦେଇଛି, ଖଣ୍ଡିତ ଉତ୍କଳ ମୋହାନିଦ୍ରାଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣା ପଥର ପ୍ରହରୀ? କେଉଁମାନେ ଥିଲେ? ଗଞ୍ଜାମ ଓ ଜୟପୁରବାସୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ନା ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। ଭାରତରେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି କାହିଁକି? କାରଣ ଏଠାରେ ଲୋକମାନେ ହେଉଛନ୍ତି ଅଶିକ୍ଷିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘ, କାହାକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି? ନା ଇତିହାସକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ ଅଭାବ ଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? କ'ଣର ଅଭାବ ଥିଲେ? ନା ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଦ୍ୟ ବିଭାଗର MCQ କ'ଣ ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ପଦ୍ୟ ବିଭାଗରେ ଥିଲା, ବହ୍ନିଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ? କିଏ? ନା ଉତ୍କଳର ପୂର୍ବତନ ରାଜା ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତାପସଙ୍କର ଅଶାନ୍ତି ନାଶକ କିଏ? ନା ଆମେ ସମସ୍ତେ ଜାଣିଛେ, ରାମଚନ୍ଦ୍ର ହେଉଛନ୍ତି ତାପସଙ୍କର ଅଶାନ୍ତି ନାଶକ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପିଙ୍ଗଳା କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ନା କେଳି ଦୀପ, କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ବିରହ ବିଷମ ବିଷରେ କାହାର ମନ ପ୍ରାଣ ଘାରି ହୋଇଛି? କାହାର? ନା ଏହାର ସଠିକ ଉତ୍ତର ହେବ ବନ୍ଦୀ ଗୋପବନ୍ଧୁଙ୍କର ବିରହ ବିଷମ ବିଷୟରେ ମନପ୍ରାଣ ଘାରି ହେଇଛି। ଉଁରେ ଅଛି, ମନୁଷ୍ୟ ପୁତ୍ରକୁ କିପରି ନିଷ୍ପେଷିତ ହେବାକୁ ପଡ଼ିଛି? କିପରି? ନା କୀଟ ପରି, କୀଟ ସମ ହୁଅ ନିଷ୍ପେଷିତ, କୀଟ ପରି ଆଜି ନିଷ୍ପେଷିତ ହେବାକୁ ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଗଳ୍ପରେ କ'ଣ ଆସିଥିଲା MCQ। ଏଇ ପ୍ରଶ୍ନଟି ଦେଖିବା ଆମେ, ବାବୁ ବଳରାମ ବଳଙ୍କର ଘର କେଉଁ ଅଞ୍ଚଳରେ? ଆମେ ସମସ୍ତେ ଜାଣିଛେ, ବାବୁ ବଳରାମ ବଳଙ୍କର ଘର ହେଉଛି ଯାଜପୁର ଅଞ୍ଚଳରେ। ପରବର୍ତ୍ତୀ ପ୍ରଶ୍ନ, କଲିକତାର ଗଦିଆନ ହିନ୍ଦୁ ମହାଜନମାନେ କେତେବେଳେ ଗଙ୍ଗା ସ୍ନାନକୁ ବାହାରନ୍ତି? କେତେବେଳେ କିରେ? ନା କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ, କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ ସେ ସ୍ନାନକୁ ବାହାରନ୍ତି। ଏ ପତାକା ଏଠି ଉଡ଼ିପାରିବ ନାହିଁ କିଏ କାହାକୁ କହିଛି? ନା ବିଜୟ ତା ଜେଜେଙ୍କୁ କହିଛି ଯେ ଏ ପତାକା ଏଠି ଉଡ଼ିପାରିବ ନାହିଁ। ତାପରେ କିଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? କିଏ ସେ ଦେଖୁଥିଲେ କିରେ? ଅଶୋକ। ଅଶୋକ ଦେଖୁଥିଲେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଏଇ ପ୍ରଶ୍ନଟି ଦେଖନ୍ତୁ ପଡ଼ିଛି, କେଉଁଠି ସେନାପତି, ମନ୍ତ୍ରୀ ଓ ସଭାସଦ ବର୍ଗ ତଳେ ବସି ପଡ଼ିଲେ? କେଉଁଠି? ନା ରାଜଉଆସର ଛାତ ଉପରେ ସମସ୍ତେ ତଳେ ବସି ପଡ଼ିଲେ। ବର୍ତ୍ତମାନ ଆମେ 1 ନମ୍ବର ପାଖକୁ ଯିବା। 1 ମାର୍କ MCQ ସରିଲା, 1 ମାର୍କ ପାଖକୁ ଯିବା। ଦେଖନ୍ତୁ 2 ନମ୍ବର, ଗୋଟିଏ ବାକ୍ୟରେ ତିନୋଟି ପ୍ରଶ୍ନ ଉତ୍ତର, ଗୋଟେ ଗୋଟେ ବାକ୍ୟରେ ଦେବା। ଉତ୍କଳରେ କ'ଣ ପାଇଁ ହାହାକାର ପଡ଼ିଥିଲା? ଉତ୍କଳରେ ଜଳାଭାବ ପାଇଁ ହାହାକାର ପଡ଼ିଥିଲା। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କାହାର ନିକଟବର୍ତ୍ତୀ? ନା ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ, ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଖାଲି କ'ଣ କଲେ ଦେଶର ସ୍ୱାଧୀନତା ରହିପାରିବନି? ଖାଲି ଦେଶଭକ୍ତି କଲେ, ଖାଲି ଦେଶଭକ୍ତି କଲେ ଦେଶର ସ୍ୱାଧୀନତା ରହିପାରିବନି, ବା ଖାଲି ଯୋଜନା କଲେ ବି, ଯୋଜନା କଲେ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ କିଏ ଏକ ଆଉ ଅଭିନ୍ନ? ନା ଏଠି ଶାସକ ଓ ଶାସିତ, ଶାସକ ଓ ଶାସିତ ହେଉଛନ୍ତି ଏକ ଓ ଅଭିନ୍ନ। ଆମେ ବର୍ତ୍ତମାନ ଯିବା ପଦ୍ୟ ବିଭାଗରେ 1 ମାର୍କ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପଦ୍ୟ ବିଭାଗରେ କ'ଣ ପଡ଼ିଛି? 7 ନମ୍ବର ପ୍ରଶ୍ନ ମିଳେଇ ଦିଅନ୍ତୁ। ଦୁଃଖଗିରିର ବଜ୍ର ବୋଲି କାହାକୁ କୁହାଯାଇଛି? ନା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି ଦୁଃଖଗିରି ବଜ୍ର। ଏବଂ ଦେଶୀ ହେଇ ମଧ୍ୟ ରାଜାମାନେ ବିଦେଶୀଙ୍କୁ କେଉଁ ନୀତି ଆଚରଣ କରୁଥିଲେ? ବିଦେଶୀଙ୍କର କେଉଁ ନୀତି? ନା ବିଦେଶୀଙ୍କର ସର୍ବଶୋଷୀ ନୀତି, ସର୍ବଶୋଷୀ ନୀତିକୁ ଆଚରଣ କରୁଥିଲେ। ବିଦାୟ ଲଗ୍ନରେ ପିଙ୍ଗଳା ବିଦେହ ନଗରୀକୁ କ'ଣ ଭୁଲିଯିବାକୁ କହିଛି? ନିଜର କ'ଣ ଭୁଲିଯିବ ବୋଲିକିରେ? ନା ନିଜର କଳୁଷ ରାଜି, ନିଜର କଳୁଷ ରାଜିକୁ ଭୁଲିଯିବାକୁ କହିଛି। ଘ ପ୍ରଶ୍ନ, ତାହାରି ଉଚ୍ଛେଦ କର କର ହେ ନିର୍ମୂଳ, କାହାର ଉଚ୍ଛେଦ କରିବା ପାଇଁ କୁହାଯାଇଛି? ନା ପୀଡ଼ନର, ପୀଡ଼ନର, ପୀଡ଼ନର ଉଚ୍ଛେଦ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଆମେ ଗଳ୍ପର 1 ମାର୍କିଆ ପାଖକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, 12 ନମ୍ବର ପ୍ରଶ୍ନ ଟିକେ ମିଳେଇ ନିଅନ୍ତୁ। କେଉଁ ରୋଗରୁ ମୁକ୍ତି ପାଇଁ ସେନାପତି ଫାଳେ କଚ୍ଛପ ମାଂସ ଭକ୍ଷଣ ପାଇଁ ଆଗ୍ରହୀ ଥିଲେ? କେଉଁ ରୋଗରୁ କିରେ? ଆଣ୍ଠୁବାତ, ଆଣ୍ଠୁବାତ ରୋଗରୁ, ଆଣ୍ଠୁବାତ ରୋଗରୁ ମୁକ୍ତି ପାଇଁ। ତାପରେ ଆଣ୍ଠୁଗଣ୍ଠି ନା କି। ତାପରେ ରୂପ ପିଆସୀ ନାଗରିକର ତୀର୍ଥ କିଏ? ନା ଡାଲମଣ୍ଡି। ଡାଲମଣ୍ଡି ହେଉଛି ତାର ତୀର୍ଥ। ଅରୁଣ କେଉଁ ଦିନରୁ ଘରୁ ବାହାରି ଯାଏ ଆଉ ଭୁଲରେ ସୁଦ୍ଧା ଆସିନି? ଯେଉଁଦିନ ସିଏ ତ୍ୟଜ୍ୟପୁତ୍ର ହେଲା। ଯେଉଁଦିନ ସେ କ'ଣ ହେଲା କିରେ? ତ୍ୟଜ୍ୟ ପୁତ୍ର ହେଲା। ତାପରେ ଦେଖିବା ଗଙ୍ଗାଧର ରଙ୍ଗାଧର ମହାନ୍ତି। ଏଟା ଗଙ୍ଗାଧର ରଙ୍ଗାଧର ମହାନ୍ତି କିଏ? ସିଏ ସାଆନ୍ତାଣୀଙ୍କର ସେଠ ପାଞ୍ଜିଆ ନା କି? ସେଠ ପାଞ୍ଜିଆ। ତାପରେ ଯିବା ଆମେ ଗଦ୍ୟର ଦେଖିବା 2 ମାର୍କ କ'ଣ ପଡ଼ିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, 2 ମାର୍କର ଆସିଛି, 3 ନମ୍ବରଟା ମିଳେଇ ନିଅନ୍ତୁ, 2 ମାର୍କ ମିଳିବ ଆପଣଙ୍କୁ। ଲେଖା ଲେଖକଙ୍କ ପାଇଁ 1, ଉତ୍ତରଟା ଲେଖିଦେଲେ 1। ଆଚ୍ଛା, ଦେଖିବା ସହଜରେ କେମିତି 2ରୁ 2 ରଖିବା। ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ଆମ ସମସ୍ତଙ୍କର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ନା ଏଟା ଆସିଛି କେଉଁଠୁ? ଇତିହାସ ପ୍ରବନ୍ଧରୁ ଆସିଛି। ଲେଖିଛନ୍ତି କିଏ? ବିଶ୍ୱନାଥ କର। ବିଶ୍ୱନାଥ କର ଲେଖିଛନ୍ତି, ହେଲା। ଏବଂ ଏଟା କ'ଣ? ଆଚ୍ଛା, ଜଣେ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ନା ସ୍ୱଜାତିର ଇତିହାସକୁ ବିଶେଷ ଅଧ୍ୟୟନ। ନିଜ ଜାତିର ମାନେ ସ୍ୱଜାତିର ଇତିହାସକୁ ବିଶେଷ ଭାବରେ ଶିକ୍ଷା କରିବା, ବିଶେଷ ଭାବରେ ଶିକ୍ଷା କରିବା। ଆମ ଇତିହାସକୁ ଆମେ ଶିକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରଠାରେ କେଉଁ ଗୁଣର ମହତ୍ତ୍ୱ ବଢ଼ିଯାଏ? ଏଟା ଆସିଛି ଆମର ପୁଷ୍ପପୁରରେ ବର୍ଷାବରଣ ନା କି? ପୁଷ୍ପପୁରରେ ବର୍ଷାବରଣ। ଲେଖକ କିଏ? ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଚ୍ଛା, ଗୋଟେ ଦରିଦ୍ର ଲୋକଠାରେ କେଉଁ ଗୁଣର ମହତ୍ତ୍ୱ ବଢ଼େ? ନା ଆମେ ଜାଣିଛେ ସମସ୍ତେ ବଦାନ୍ୟତାର ମହତ୍ତ୍ୱ ବଢ଼ିଥାଏ, ବଦାନ୍ୟତା। ତାପରେ ଜୀବନଟା କେତେବେଳେ କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହୁଏ? ଏଟା ଆମର କେଉଁଥିରୁ ଆସିଛି? ନା ଏଟା ଆସିଛି ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଆମେ ସମସ୍ତେ ଜାଣିଛେ, ଯେଉଁଟାକୁ ରଚନା କରିଛନ୍ତି କିଏ? ଗୋଲକ ବିହାରୀ ଦଳ। ଏଟା ଆସିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ରଚନା କରିଛନ୍ତି ଗୋଲକ ବିହାରୀ ଧଳ। ଏବଂ କେତେବେଳେ ଜୀବନଟା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ସରିଯିବ? ଯେତେବେଳେ ଗୋଟେ ପାଠପଢ଼ା ଛୁଆଟିଏ, ତାକୁ ଆମେ ସନ୍ଦେହ କରିବା ନା ନାହିଁ? ହଁ, ଦେଖନ୍ତୁ, ଯେତେବେଳେ ଗୋଟେ ପିଲାଟିଏ କହିବ ଖୁବ୍ ଭଲ କରିଛି, ଖୁବ୍ ଭଲ କରିଛି, ପିଲାଟିଏ ଖୁବ୍ ଭଲ କରିଛି ଯଦି କହିକି ଆମେ କହିଲା, ଆମେ ଯଦି ତାକୁ ସନ୍ଦେହ କଲେ, ସେତେବେଳେ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ସରିଯାଏ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ମାନେ ପଦ୍ୟର 2 ମାର୍କ ପାଖକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ଲେଖକଙ୍କୁ ଆମେ ଜଣେଇବା 1 ମିଳିବ, ଉତ୍ତର ଦେଇଦେଲେ ଆଉ 1, 2 ମାର୍କ ମିଳିବ। ଦେଖନ୍ତୁ, 8 ନମ୍ବରଟା ମିଳେଇ ଦିଅନ୍ତୁ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, କ'ଣ ଜାଣିବା ପାଇଁ ନିବେଦନ? ସୀତା ଜାଣିବା ପାଇଁ ଚାହୁଁଛନ୍ତି। କେଉଁ ପାଠରୁ ଆସିଛି? ତପସ୍ୱିନୀର ପତ୍ର। କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। କ'ଣ ଜାଣିବାକୁ ଚାହୁଁଛନ୍ତି? ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, କ'ଣ ଜଣାଇ ଦେବାକୁ? ନା ଯିଏ ଆଜି ଆପଣଙ୍କର ଅଙ୍କର ଭାଜନ ହେଇଛି, ଯିଏ ଆପଣଙ୍କ କୋଳରେ ଆଜି ବସିବ ବୋଲି ଆସିଛି, ସିଏ ପୂର୍ବରୁ କେଉଁ ମନ୍ତ୍ର ଜପ କରିଥିଲେ, କେଉଁ ତପ ଆଚରଣ କରିଥିଲେ, କେଉଁ ତପ ଆଚରଣ କରିଥିଲେ, କେଉଁ ମନ୍ତ୍ର ଜପିଥିଲେ ଯିଏ ଆପଣଙ୍କର ଅଙ୍କ ଭାଜନ ହେଉଛନ୍ତି, ଏଇ କଥାଟି ମୋତେ ଜଣେଇ ଦିଅନ୍ତୁ। ତାପରେ ଭସ୍ମ ମଧ୍ୟରୁ କେଉଁ ଶିକ୍ଷା ନେବା ପାଇଁ କୁହାଯାଇଛି? ଏଟା ଆମର ବାର୍ତ୍ତା କବିତାରୁ ଆସିଛି। ଲେଖକ କିଏ? ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ। ଏବଂ ଏଟା କେଉଁ ଶିକ୍ଷା ନେବା ଭସ୍ମ ମଧ୍ୟରୁ? ଭସ୍ମ ମଧ୍ୟରୁ ଆମେ ଆମର ଚେତନା, ଚେତନା ନା କି? ଭସ୍ମ ମଧ୍ୟରୁ ଆମେ ଚେତନାର ଶିକ୍ଷା ନେବା। ହଁ, ଆମ ନିଜ ଚେତନାର, ବା ଆମେ ଯଦି କହିବା କ'ଣ, ଶ୍ରେଣୀ ଚେତନା, ଶ୍ରେଣୀ ଚେତନା, ଶ୍ରେଣୀ ଚେତନାର ଶିକ୍ଷା ନେବା ପାଇଁ କହିଛନ୍ତି। ତାପରେ ଅନୁଭବୀର ନେତ୍ରରେ କେବଳ ସିନା ଯାଏ ସେ ଦେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା, ଏଟା କେଉଁ କଥା ଦେଖାଯାଏ? ଏଟା ଆମର ଆସିଛି ବନ୍ଦିର ବିରହ ବ୍ୟଥା କବିତାରୁ। ଲେଖକ କିଏ? ଆମର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଏବଂ କ'ଣ କହୁଛନ୍ତି ସିଏ? ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ନା ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ ବୋଲି କହିଛନ୍ତି। ତାପରେ ଆମେ ଯିବା କେଉଁଠିକି? ଗଳ୍ପ ବିଭାଗର 2 ମାର୍କ ପାଖକୁ। ଦେଖନ୍ତୁ, 2 ମାର୍କ ଅଛି। ପ୍ରଶ୍ନର କ'ଣ ଆସିଥିଲା? ଲେଖା ଲେଖକଙ୍କ ପାଇଁ 1, ଉତ୍ତର ଲେଖିଲେ 1। ଦେଖିବା କ'ଣ ଅଛି। କେଉଁଦିନ ହୋଟେଲରେ ବେଶ ଆୟ ହୁଏ? କେଉଁଦିନ କିରେ? ନା ଯେଉଁଦିନ ରାଜୀବ ଲୋଚନ ବାବୁ ସମ୍ପାଦକ ହୁଅନ୍ତି, ବା ଆମେ ଯଦି କହିବା ଯେଉଁଦିନ ରାଜୀବ ଲୋଚନ ବାବୁ ସଭାରେ ସମ୍ପାଦକ ଭାବରେ ବକ୍ତୃତା ଦିଅନ୍ତି, ସେଦିନ ଯେତେ ହାତ ତାଳି ଅଧିକ ହୁଏ ସେତେ ମାନେ ସେଇଦିନ ହୋଟେଲରେ ବେଶୀ ଆୟ ହୁଏ। ହେଲା, ରାଜୀବ ଲୋଚନ ବାବୁ ସଭାରେ ସମ୍ପାଦକ ହୋଇ ଯେଉଁଦିନ ଭାଷଣ ଦିଅନ୍ତି, ସେଇ ଭାଷଣରେ ଯେତିକି କରତାଳି ହୁଏ, ହେଲା, ବକ୍ତୃତା ଦେଲାବେଳେ ଯେତେ ହାତତାଳି ଆସେ, ସେଇଦିନ ଯଦି ଅଧିକ ହାତତାଳି ଆସେ, ସେଇଦିନ ହୋଟେଲ ବାଲାର ବେଶୀ ଆୟ ହୁଏ।
ପରବର୍ତ୍ତୀ ପ୍ରଶ୍ନ, ପୁତ୍ର ହତ୍ୟା କଲା ପରେ ସୋମନାଥ ବାବୁ ନିଜେ ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସୁଥିଲେ? ଏଇଟା ଆସିଛି ଆମର କେଉଁଠୁ? ପତାକା ଉତ୍ତୋଳନରୁ ଆସିଛି। କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଏବଂ ସୋମନାଥ ବାବୁ ନିଜକୁ କ'ଣ ସାନ୍ତ୍ୱନା ଦେଉଥିଲେ? ତାଙ୍କ ପୁଅ ମରିଯାଇଛି ନା, ତେଣୁ ସେ ସାନ୍ତ୍ୱନା ଦେଉଥିଲେ, ଏ ପୁତ୍ର ହତ୍ୟା, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ, ମାତ୍ର ଅନ୍ୟାୟ ନୁହେଁ। ସେ କହୁଥିଲେ, ମୁଁ ଯେଉଁ ପୁତ୍ରକୁ ମାରିଦେଇଛି ସେଟା ହେଉଛି କ'ଣ? ମୋ କର୍ତ୍ତବ୍ୟ ସାଧନ, ମୁଁ ମୋ କର୍ତ୍ତବ୍ୟ କରିଛି। ଏହା ନିର୍ମମ ହୋଇପାରେ, ଏହା ସତ ନିର୍ମମ, କିନ୍ତୁ ଏହା ଅନ୍ୟାୟ ନୁହେଁ ବୋଲି ସେ କହୁଥିଲେ। ତାପରେ ଆମେ ଦେଖିବା କ'ଣ ଅଛି। ମାଷ୍ଟରଜୀଙ୍କ କଥା ଅଛି। ମାଷ୍ଟରଜୀଙ୍କ ପାଇଁ ମୁନ୍ନା ଓ ମନୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା? ଏଇଟା ଆସିଛି ଆମର କେଉଁଠୁ? ଏଇଟା ଆମର ଆସିଛି ରୂପନାରାୟଣ ସାହା ନାଇଁ କି? ରୂପନାରାୟଣ ସାହାରୁ ଆସିଛି। ଲେଖିଛନ୍ତି କିଏ? ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି। ଏବଂ ମୁନ୍ନା କିଏ? ଅଶୋକର ନାଁ ଥିଲା, ଆମେ ଜାଣିଛେ ମୁନ୍ନା। ମୁନ୍ନା ହେଉଛି ଅଶୋକର ନାଁ ଏବଂ ମନୁ ହେଉଛି ଅଶୋକର ପୋଷା ପାତି ମାଙ୍କଡ଼ର ନାଁ ମନୁ। ତେଣୁ ୟାଙ୍କ ଭିତରେ ଏଇ ପାର୍ଥକ୍ୟ ଥିଲା। ଇଏ ହେଉଛି ଅଶୋକ, ତା ଯାହାର ନାଁ ମୁନ୍ନା, ପାତି ମାଙ୍କଡ଼ ନାଁ ହେଉଛି ମନୁ। ହେଲା, ତାପରେ ଯିବା ଆମେ ଗଦ୍ୟ ବିଭାଗର 2-3 ମାର୍କ ପାଖକୁ। 3 ମାର୍କରେ ଦେଖିବା କ'ଣ କ'ଣ ଆସିଛି। ନା, ପଦ୍ୟ ବିଭାଗର ପ୍ରଥମେ ଆଲୋଚନା କରିବା। ହଉ, ଚାଲନ୍ତୁ ପଦ୍ୟ ବିଭାଗରେ ଦେଖିବା। ହଁ, ଦେଖନ୍ତୁ, ସିକ୍ୱେନ୍ସରେ ଚାଲୁଛେ। 4 ନମ୍ବରଟା ଆଲୋଚନା କରିଦେବା, ଲେଖା ଲେଖକ ଆଉ ଉତ୍ତର ଦେବା, 3 ମାର୍କ ପାଇବା। ହଉ, କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା କେଉଁଥିରୁ ଆଇଛି? ଇତିହାସ ପାଠରୁ ଆଇଛି। ଲେଖକ କିଏ? ବିଶ୍ୱନାଥ କର। ବିଶ୍ୱନାଥ କର ହେଉଛନ୍ତି ଲେଖକ। ଆଚ୍ଛା, କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ନା ଯଦି ବର୍ତ୍ତମାନ, ଯଦି ପାଠକଟିଏ ବର୍ତ୍ତମାନ ଓ ନିଜ ଜୀବନ ସଙ୍ଗେ, ନିଜ ଜୀବନ ଯେତେବେଳେ ଆମେ ଏବେ ଆଉ ଆମ ନିଜ ଜୀବନ ସାଙ୍ଗେ ଅତୀତର ସମ୍ପର୍କକୁ ଭୁଲିଯିବା, ଅତୀତର ସମ୍ପର୍କକୁ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବା, ସେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ତାହେଲେ ଇତିହାସ ଅଧ୍ୟୟନ କେତେବେଳେ ବିଡ଼ମ୍ବନା ହେବ ନା ଯେତେବେଳେ ଆଜି ବା ବର୍ତ୍ତମାନକୁ ଭୁଲିଯିବା, ନିଜ ଜୀବନର ଅତୀତକୁ ଭୁଲି ଯାଇ ଇତିହାସକୁ ପଢ଼ିବା, ସେତେବେଳେ ଇତିହାସ ଅଧ୍ୟୟନ ହେଉଛି ବିଡ଼ମ୍ବନା। ତାପରେ ଦେଖିବା, କ୍ଳାନ୍ତି ଆସିଲେ ବାରିଦ କାହିଁକି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ପର୍ବତରେ ଅବସର ନେବ? କ୍ଳାନ୍ତି ଆସିଲା, ସିଏ କାହିଁକି ସେ ପର୍ବତରେ ଯାଇକି ରେଷ୍ଟ ନେବ? କାହିଁକି ରେ ନା କାରଣ ଆମେ ସମସ୍ତେ ଜାଣିଛେ ଏଇଟା କେଉଁଥିରୁ ଆସିଛି? ପୁଷ୍ପପୁରରେ ବର୍ଷାବରଣ। ଲେଖକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଚ୍ଛା, କ୍ଳାନ୍ତି ଆସିଲା, ସେ ସେଇ ପର୍ବତରେ କାହିଁକି ଆଶ୍ରୟ ନେବ? କାରଣ ସେଇ ପର୍ବତରେ ମହାବନର ମହାସଙ୍ଗୀତ ଶୁଣିବାକୁ ମିଳେ, ପ୍ରଥମ କଥା। ଏବଂ ସେଠି ସେଇ ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ, ମନ ବିଷାଦ ପଙ୍କରୁ ଉଠି ମନର ଜୀବନ କମଳ ବିକଶିତ ହୁଏ। ତେଣୁ ସେଇଠି ଆଶ୍ରୟ ନେବାକୁ କହିଛନ୍ତି, ସେଠି ମହାସଙ୍ଗୀତ ଶୁଭାଯାଏ ବୋଲି। ବର୍ତ୍ତମାନ ଦେଖିବା ପୋଏମ୍ରେ କ'ଣ ବା କବିତାରେ କ'ଣ ସବୁ ଆସିଥିଲା 3 ମାର୍କ ପ୍ରଶ୍ନ। ଆଉ ଦେଖନ୍ତୁ ବନ୍ଧୁଗଣ, ଏ ଯେଉଁ 5 ମାର୍କ ଅଛି, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏତେ କହିଲେ ଆପଣମାନଙ୍କ ମାନେ ବିରକ୍ତି ଲାଗିବ ଆପଣଙ୍କୁ, କହିବାନି ହେଲା। ଆମେ ପରବର୍ତ୍ତୀ ସମୟରେ ମୁଁ ଆଣିଦେବି ଡିଟେଲ୍ସ। ଦେଖିବା ବର୍ତ୍ତମାନ ପୋଏମ୍ର କ'ଣ ରହିଛି 3 ମାର୍କ ପ୍ରଶ୍ନ, ଯେଉଁଟା ସହଜରେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଲେଖା କିଏ? ବଡ଼ପଣ। ଲେଖକ କିଏ? ରାଧାନାଥ ରାୟ। ବଡ଼ପଣରୁ ଆସିଛି, 1 ମାର୍କ ପାଇଲେ। ତାପରେ ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆମେ ସମସ୍ତେ ଜାଣିଛେ ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଯେତେବେଳେ ରାଜାମାନେ ଅରକ୍ଷିତମାନଙ୍କୁ ତଣ୍ଡି ବା ଅରକ୍ଷିତମାନଙ୍କୁ କଷ୍ଟ ଦେଇ ଗଣିକା ଓକିଲ ଛାମୁଆମାନଙ୍କୁ ପୋଷନ୍ତି, ହେଲା, ତେଣୁ ସେତେବେଳେ ତାଙ୍କୁ ଏକ ଏକ ଲକ୍ଷ୍ୟ ଶୋଷି ବୋଲି କୁହାଯାଏ। ତାପରେ ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ବର୍ଣ୍ଣନା କର। ସେତେବେଳେ କ'ଣ ହେଇଥିଲା? ଆମେ ସମସ୍ତେ ଜାଣିଛେ ସେତେବେଳେ କ'ଣ ହେଇଥିଲା ନା ଦେଖନ୍ତୁ, ସେତେବେଳେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ଦୃଶ୍ୟ କିପରି ଥିଲା ଆମେ ଜାଣିଛେ। ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ଗଲାବେଳେ ତାଙ୍କର ଲୋହିତ କିରଣ ଆକାଶର ନାନା ରଙ୍ଗରେ ଚାନ୍ଦୁଆ ଆଚ୍ଛାଦିତ କଲା ଭଳି ପ୍ରତୀୟମାନ। ତାଙ୍କର ଲୋହିତ କିରଣଟା ଆକାଶରେ ଚାନ୍ଦୁଆ ଆଚ୍ଛାଦିତ କଲା ଭଳି ଜଣା ପଡ଼ିଯାଉଥିଲା ନା ନା, ଏବଂ ତରୁଲତା ଓ ପାହାଡ଼ ପର୍ବତର ଛାଇ ଲମ୍ବି ଯାଉଥିଲା। ଏସବୁ କଥା ଆମେ ଆଲୋଚନା କରୁଛେ। ଏବଂ ତରୁଗିରିର ମୁଣ୍ଡ ନୁଆଇ ସେ ସୂର୍ଯ୍ୟଙ୍କୁ ଜୁହାର ହେଉଥିଲେ। ତେଣୁ ପାହାଡ଼, ଯେଉଁ ପାହାଡ଼ ପର୍ବତର ଛାଇ ଯାଇକି ତାଙ୍କୁ ଜୁହାର ହେଉଥିଲେ, ଏଇ କଥା ସେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ? ତାପରେ ଲଙ୍ଗ ଟାଇପ୍ରେ ପଡ଼ିଛି, ତପସ୍ୱିନୀର ପତ୍ର କବିତାରେ ସୀତାଙ୍କର ଚାରିତ୍ରିକ ମହତ୍ତ୍ୱର ପରିଚୟ ଦିଅ ଏବଂ କାମନା ବାସନାର ପଙ୍କିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହେଉଛି ପିଙ୍ଗଳାର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। ଦୁଇଟାଙ୍କୁ ମଧ୍ୟ ଆପଣମାନଙ୍କୁ କହିଦେଇଥିଲି। ତାପରେ ଯିବା ଗଳ୍ପ ବିଭାଗରେ, ଦେଖିବା 3 ମାର୍କର ପ୍ରଶ୍ନ କ'ଣ ପଡ଼ିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଲେଖା ଲେଖକ ପାଇଁ 1। ତାମାନେ ଦେଖିବା, ଖଟା ଆଗେ ଆଲୋଚନା କରିଦେବା। ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ଭୁଗ୍ରୀବ କ'ଣ କରୁଥାଏ? ମୁଁ ଆପଣମାନଙ୍କୁ କହିଥିଲି ବାରମ୍ବାର ଏଇଟା ଇମ୍ପୋର୍ଟାଣ୍ଟ ପଡ଼ିବ ବୋଲି। ଦେଖନ୍ତୁ ପଡ଼ିଛି। ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ଭୁଗ୍ରୀବ କ'ଣ କରେ? ଦୀର୍ଘ ନିଶ୍ୱାସ ଛାଡ଼େ। ଏଇଟା କେଉଁଥିରୁ ଆଇଛି? ହଁ, କେଉଁଥିରୁ ଆଇଛି? ଏଇଟା ଆକାଶ କଇଁଛରୁ ଆଇଛି। ଲେଖକ କିଏ? ଗଳ୍ପିକ ହେଉଛନ୍ତି ମନୋଜ ଦାସ। 1 ମାର୍କ ପାଇଯିବେ। ତାପରେ ଦେଖନ୍ତୁ, ଏଇଠି ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ଭୁଗ୍ରୀବ କ'ଣ କରେ? ଦୀର୍ଘ ନିଶ୍ୱାସ ମାରେ ଏବଂ ଦୂରର ପର୍ବତ ଶ୍ରେଣୀ, ସେପାରିସ୍ଥ ସରୋବର, ମାନେ ଏପଟେ ଯେଉଁ ସରୋବର ଅଛି କେତେ ସ୍ୱଚ୍ଛତର ନ ହୋଇଥିବ, ତାର ଉପତ୍ୟକା କେତେ ସବୁଜତର ନ ହୋଇଥିବ, ଏ କଥା ଭାବେ ଏବଂ ବିହଙ୍ଗଟିଏ ହୋଇ ନ ହୋଇ, ବିହଙ୍ଗଟିଏ ନ ହୋଇ କଚ୍ଛପଟେ କାହିଁକି ହେଇଛି, ଏ କଥା ଭାବି ସେ ନିନ୍ଦା କରେ। ଏତିକି କଥା କରେ। ତାପରେ ଦେଖିବା ମାଷ୍ଟରଜୀ କ'ଣ କଲେ? ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚାରିତ ହେବ ବୋଲି ଅଶୋକ ଭାବିଛି। ତାହେଲେ ମାଷ୍ଟରଜୀ କ'ଣ କରିବା ଦରକାର କିରେ? ନା ମାଷ୍ଟରଜୀ କ'ଣ କରିବେ? ଲମ୍ବା ଚାବୁକଟା ଧରି ପିଟନ୍ତି। ଏଟା କେଉଁଥିରୁ ଆସିଛି ଗଲେ? ରୂପନାରାୟଣ ସାହୁରୁ ଆଇଛି। ରୂପନାରାୟଣ ସାହୁ ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି ଯେ ମାଷ୍ଟରଜୀ କ'ଣ କଲେ? ନା ମାଷ୍ଟରଜୀ ଲମ୍ବା ଚାବୁକଟା ଧରି ପିଟିଲେ, ଏଇ ଜାତିକି ପିଟିଲେ, ଖୁବ୍ ଜୋରରେ ପିଟିଲେ। ହେଲା, beat them right and left, black and blue. ଏଇଆ ଯଦି କରିବେ, ଧୀରେ ଧୀରେ ଏଇ ଅଚେତନ ଜାତିର ମସ୍ତିଷ୍କରେ ଚେତନା ଜାଗ୍ରତ ହେବ। ତାହେଲେ ମାଷ୍ଟରଜୀ ଚାବୁକଟା ଧରି ପିଟିଲେ, ଏଇ ଜାତିକି ପିଟନ୍ତୁ, ଧରି ପିଟନ୍ତୁ, ଏ ଜାତିକି ପିଟନ୍ତୁ, ଖୁବ୍ ଜୋରରେ ପିଟନ୍ତୁ, beat them right and left, black and blue. ଏହା କଲେ ହିଁ ଏଇ ଅଚେତନ ଜାତିର ସଚେତନା ଫେରିଆସିବ। ତାପରେ ଦେଖନ୍ତୁ, ପଠିତ ଗଳ୍ପରୁ ରୂପନାରାୟଣ ସାହାଙ୍କ ଚରିତ୍ର ଚିତ୍ରଣ କର ପଡ଼ିଛି। ପତାକା ଉତ୍ତୋଳନ ନାମକରଣର ସାର୍ଥକତା କର। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଡ଼ିଛି। ଆଶା କରୁଛି ଆପଣମାନେ ମଧ୍ୟ ମିଳେଇଥିବେ। କେତେ ମାର୍କ ରହୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।